ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆସୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଫୁଲବାଣୀର ଜଗନ୍ନାଥ ମନ୍ଦିର ବୁଲିବାକୁ ଯିବା। ଦେଖନ୍ତୁ, ପୁରା ଭିଡ଼ିଓଟା ହେଉଛି ଖାସ୍ ଜଗନ୍ନାଥଙ୍କ ମନ୍ଦିର ଉପରେ। ବାଜେ ଏପଟେ ନବଗ୍ରହ, ନବଗ୍ରହ। ଇଏ ହେଉଛନ୍ତି ମା ମଙ୍ଗଳାଙ୍କ ମନ୍ଦିର। ମା ମଙ୍ଗଳା, ଜୟ ମା ମଙ୍ଗଳା। ଇଏ ହେଉଛନ୍ତି ମଙ୍ଗଳାଙ୍କର ନବଗ୍ରହ ମୂର୍ତ୍ତି, ମା କାଳୀ, ମା ତାରା, ମା ଷୋଡ଼ଶୀ, ମା ଭୁବନେଶ୍ୱରୀ, ମା ଭୈରବୀ, ମା ଛିନ୍ନମସ୍ତା, ମା ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, ମା କମଳା, ମାହେଶ୍ୱରୀ। ଗରୁଡ଼ାୟନ, ଗରୁଡ଼ାୟନ। ଇଏ ହେଉଛି ଫୁଲବାଣୀ ଜଗନ୍ନାଥମନ୍ଦିର, ଇଏ ହେଉଛି ଶିବ ମନ୍ଦିର। ପଛରେ ଗଲା ଆମର ମା ମଙ୍ଗଳାଙ୍କ ମନ୍ଦିର। ଏଇଟା ହେଉଛି କୀର୍ତ୍ତନର ପାଇଁ ଗୋଟେ ମଣ୍ଡପ ତିଆରି କରାହେଇଛି। ଏଇଟା ହେଉଛି ତ ଚାରିପାର୍ଶ୍ୱ। ଦେଖନ୍ତୁ, ଏଇଟା କେମିତି ପାର୍କ ଟାଇପର ସଜା ହେଇଛି। ଦେଖାଉଛି ପାଖରୁ ଜୁମ୍ କରିକି। ତଳେ ଛୁଆଙ୍କ ପାଇଁ ପାର୍କ ହେଇଛି। ମନ୍ଦିରରେ କେମିତି ଫୁଲ ଗଛ ଲାଗିଛି। ରାଧେ କୃଷ୍ଣ, ରାଧେ କୃଷ୍ଣ, କୃଷ୍ଣ ମୁରଲୀଧର। ହଁ। ନମଃ ଶିବାୟ, ନମଃ ଶିବାୟ। କେତେ ସୁନ୍ଦର ଲାଗୁଛି ମନ୍ଦିରଟା। ପର୍ବତ ଉପରେ କେତେ ଉଚ୍ଚରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଏଇ ଠାକୁରଙ୍କର ବାରି ବଗିଚା, ବେଲ କେମିତି ହେଇଛି। ପ୍ରଭୁ, ହେ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଏଠି ଆମର ସ୍ନାନ ମଣ୍ଡପ। ପ୍ରଭୁ ଯେତେବେଳେ ସ୍ନାନ କରିବାକୁ ଆସନ୍ତି, ସ୍ନାନ ଯାତ୍ରା, ସେତେବେଳେ ଏଇ ଜାଗାରେ ତିନି ପ୍ରଭୁଙ୍କୁ ବସେଇ ଦର୍ଶନ ଦିଅନ୍ତି। ସ୍ନାନ ମଣ୍ଡପ ଆମର। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଯିବା ଭିତରକୁ, ଜଗନ୍ନାଥଙ୍କୁ ଦେଖିବା, ଦର୍ଶନ କରିବା। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଉଜ, ଏଠିକି ଆସ, ଟିକେ ମୁହଁ ଦେଖେଇ ଦିଅ। ନୃସିଂହନାଥ ପ୍ରଭୁ।
ଉଗ୍ର ନୃସିଂହାୟ।
ନୃସିଂହନାଥ।
ଓମ୍ ଗଣପତି ନମଃ।
ପ୍ରଭୁ ବିଜୁଳି କନ୍ୟା ପୁତନା ବଧ ବସୁଦେବ। କଲ୍କି ଅବତାର ପ୍ରଭୁ, ବୌଦ୍ଧ ଅବତାର। ଜୟ ହନୁମାନ, ସଙ୍କଟ ମୋଚନ ହନୁମାନ, ଜୟ ବୀର ବଜରଙ୍ଗୀ ବଲି ଜୟ। ଏଇଟା ଆମର ହେଉଛି କୋଇଲି ବୈକୁଣ୍ଠ। ଏ ଭିତରଟାକୁ ଆମର କୋଇଲି ବୈକୁଣ୍ଠ କୁହାଯାଏ। ତଳେ ଅଛନ୍ତି ଶନିଶ୍ଚର ଠାକୁର। ତଳକୁ ଯିବା, ଦେଖିବା। ଇଏ ହେଉଛନ୍ତି ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ହେଉଛି ଠାକୁରଙ୍କ ରୋଷଶାଳା, ରୋଷେଇ ଘର। ଇଏ ହେଉଛନ୍ତି ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସଙ୍କଟ ମୋଚନ, ଜୟ ବୀର ହନୁମାନ। ହନୁମାନ ମନ୍ଦିର। ପ୍ରଭୁ ଜୟ ସଙ୍କଟ ମୋଚନ ହନୁମାନ। ନନା ଠିଆ ହେଇଛନ୍ତି।
ସରିଲାଣି। ଭିଡ଼ିଓ କଲ୍ ଦେଖୁଛୁ ନା କଣ? କାହିଁ ଦେଲ?
ହାଁ?
ଚାଲୁନି ପଇସା କାହିଁ ଦେଲ?
ନା, ଆମେ ଦେଇନୁ।
ଏବେ ତ ଏଇଟା
ଏଠି ରାବଣ କେମିତି ସୀତାକୁ ନେଇକି ଯାଉଛି, ପ୍ରଭୁ କେମିତି ଶବରୀଠୁ କେମିତି ଫଳ ଖାଉଛନ୍ତି, ଏଠି ହନୁମାନଙ୍କୁ କେମିତି ହନୁମାନ ଯାଇଛନ୍ତି ସୀତାଙ୍କୁ ଠାବ କରିବା ପାଇଁ, ଏଠି ପ୍ରଭୁ ଲଙ୍କା ଜୟ କରିଛନ୍ତି, ଏଠି ପ୍ରଭୁ ରାମ କେମିତି ଶିବଙ୍କୁ ଉପାସନା କରୁଛନ୍ତି, ଏଠି ରାବଣ ବଦ୍ଧ। ହେ ପ୍ରଭୁ, ପଡ଼ିଯାଇଛି ପ୍ରଭୁ। ଏଠି ଆଉ ସୀତାଙ୍କୁ କେମିତି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଛି। ଏଠି ରାମଚନ୍ଦ୍ର ରାଜା ହେଇଛନ୍ତି। ଏସବୁ ପ୍ରତିମୂର୍ତ୍ତି, ପ୍ରତିଛବି। ଏଠି ପ୍ରଭୁ ହନୁମାନ କେମିତି ନିଜ ଭକ୍ତିର ପରୀକ୍ଷା ଦେଇଛନ୍ତି। ସଙ୍କଟ ମୋଚନ ହନୁମାନ, ଜୟ ବଜରଙ୍ଗ ବଲି, ମାରୁତି ନନ୍ଦନ। ଏଠି ନବଗ୍ରହ ଅଛନ୍ତି। ଜୟ ସଙ୍କଟ ମୋଚନ ହନୁମାନ, ଜୟ ବୀର। କାହିଁକି? ହଁ, ଜୟ ମହାଲକ୍ଷ୍ମୀ ମାତା। କେତେ ପାଦ ପଡ଼ିଛି ପ୍ରଭୁ। ହଁ, ଦୀପ ଲଗେଇ ଦିଅ। ଲକ୍ଷ୍ମୀଙ୍କ ପାଖେ ଦୀପ ଲଗେଇ ଦିଅ। ହଳଦୀରେ କେଡ଼େ ସୁନ୍ଦର ମୁହଁ ହେଇଥିଲା। ଗଲା ବର୍ଷ ସାବିତ୍ରୀରେ ଯୋଉ ଆସିଥିଲି, ଫଟୋ ସବୁ ନେଇଥିଲି, ଦେଖେଇଛି ନା ପୁରା ମାଙ୍କର ଯୋଉ କରିଥିଲେ ସାବିତ୍ରୀରେ। ଜୟ ମା ଲକ୍ଷ୍ମୀ ମା। କେତେ ସୁନ୍ଦର ରୂପ।
ଆମେ ଆସିକି ପହଞ୍ଚିଲେ ଶନି ମନ୍ଦିର। ଫୁଲବାଣୀ ଜଗନ୍ନାଥ ମନ୍ଦିରର ହେଉଛି ଶନି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ସବୁ, କେତେ ବଢ଼ିଆ ଜାଗା, ବିରାଟ ବଡ଼ ପଡ଼ିଛି। ହଁ ନା, ଦିଟା ଦୀପ ଲଗେଇ ଦିଅ। ଗୋଟେ ସନ୍ଧ୍ୟା ମହାପାତ୍ର, ସନ୍ଧ୍ୟାରାଣୀ ପରିବାର ସପରିବାର, ଆଉ ଗୋଟେ
ଲଗାନ୍ତୁ, ମନ ପଡ଼ିବନି।
ସେ ରେଡି କରି ରଖିଥିବେ ନା। ଶନି ଠାକୁର।